ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରୁଛନ୍ତି ପୁରାତନ ଯୋଗ ଏବଂ ପୂର୍ଣ୍ଣ ଯୋଗ ପାର୍ଟ 4। ପୁରାତନ ଯୋଗ ଏବଂ ପୂର୍ଣ୍ଣ ଯୋଗ ପାର୍ଟ 4। ଆମେ ଏହି ଡିଫରେନ୍ସକୁ ଦେଖି ଦେଖି ଆସୁଛନ୍ତି। ତିନୋଟି କ୍ଲାସ୍ ଆମେ କଣ୍ଟିନ୍ୟୁଅସଲି କରିଛନ୍ତି। ଆଜି ଆମେ ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଛନ୍ତି 18ଟି ଡେଫିନେସନ, 18ଟି ଡିଫରେନ୍ସ ପାଇଥିଲେ। ଆଜି ଆମେ ଦେଖୁଛନ୍ତି 19th difference, 19ତମ ପାର୍ଥକ୍ୟକୁ ଆମେ ଦେଖୁଛନ୍ତି। ଆଉ ଥରେ ଆପଣଙ୍କୁ କହୁଛି, ପୁରାତନ ଯୋଗ ଭର୍ସେସ୍ ପୂର୍ଣ୍ଣ ଯୋଗ, ଓଲ୍ଡ yoga and integral yoga. ତାରି ଭିତରେ ଆମେ ବିଭିନ୍ନ ଭିନ୍ନ ଡେଫିନେସନ, ଡିଫରେନ୍ସ ଆମେ ଖୋଜି ଖୋଜି ଚାଲୁଥିଲୁ। ଆଜି ହେଉଛି ତାର ଚତୁର୍ଥ ଅଧ୍ୟାୟ। ତେଣୁ ଚତୁର୍ଥ ଅଧ୍ୟାୟରେ ଆମେ ଦେଖୁଛନ୍ତି ପଏଣ୍ଟ ନମ୍ବର 19, 19, rejection versus acceptance. Rejection versus ଆକ୍ସେପ୍ଟାନ୍ସକୁ ଯଦି ଆପଣ ବୁଝିପାରୁନାହାନ୍ତି ତା ନୁହଁ, କିନ୍ତୁ କ'ଣ କ'ଣ ଆମେ ରିଜେକ୍ଟ କରିବା, ଆମେ ମଧ୍ୟ ରିଜେକ୍ଟ କରୁଛୁ। ଆସ୍ପିରେସନ, ରିଜେକ୍ସନ, ସରେଣ୍ଡର, ଏ ଯେଉଁ ଜିନିଷ, ବିପ୍ର ଆସନା, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା ଏବଂ ନାମଜପ, ତାକୁ ନାମଜପକୁ ପରେ ଯୋଡ଼ିଛନ୍ତି। କିନ୍ତୁ ଯେତେବେଳେ ଡିଫରେନ୍ସ ଯେତେବେଳେ ଆସୁଛି ଆପଣଙ୍କ ପାଖକୁ, ରିଜେକ୍ସନ ଭର୍ସେସ୍ ଆକ୍ସେପ୍ଟାନ୍ସ, ସେ ରିଜେକ୍ସନ କ'ଣ ହେଉଛି? Favourable, unfavourable condition of the family. ପ୍ରଥମତଃ ହେଉଛି କ'ଣ, ଆପଣଙ୍କୁ ଆଗରୁ ଅନେକ ପୂର୍ବରୁ କୁହାଯାଇଛି, ଗୋଟେ ସମୟ ଥିଲା ଯେଉଁମାନେ ବୀର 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 ବହୁତ ବଡ଼ ବଡ଼ ସିଦ୍ଧ ଯୋଗୀ ସାଧକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ବିବାହ ମଧ୍ୟ କରିଥିଲେ, ବୈବାହିକ ଜୀବନ ମଧ୍ୟ ଯାପନ କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସଂସାରକୁ ମାୟାବାଦ ବୋଲିକରି ଜିନିଷ ଶବ୍ଦ ପଶି ଆସିଲା, ଦୁନିଆ ମାୟା, ସଂସାର ମାୟା, ଏସବୁ ଏଇ ସବୁ ଶବ୍ଦ ଆସିଲା, ତାପରେ କିଛି ଲୋକ ଏ ଘର ଦ୍ୱାର ସଂସାରକୁ ନ କରିକି ସେମାନେ କ'ଣ କଲେ ନା ଘର ଛାଡ଼ିବା ପାଇଁ ରହିଲେ, ସଂସାରକୁ ତ୍ୟାଗ କଲେ, ଜୀବନ ପ୍ରତି ମୋହ ମୋଡ଼ିଦେଲେ, ମୁହଁ ମୋଡ଼ିଦେଲେ। ତେଣୁ ସେଠି କ'ଣ ହେଲା ନା ଯେତେବେଳେ ରିଜେକ୍ସନ କଥା ଯେତେବେଳେ ଆସିକରି ପହଞ୍ଚିଲା ଭର୍ସେସ୍ ଆକ୍ସେପ୍ଟାନ୍ସ, କ'ଣ ଆମେ ରିଜେକ୍ଟ ପ୍ରତ୍ୟାଖ୍ୟାନ କଲୁ, କ'ଣ ଆମେ ଗ୍ରହଣ କଲୁ, favourable and unfavourable family conditions, society, world, କୋଉଟା ଆମକୁ ସୁବିଧା ହେଉଛି, କୋଉଟା ଆମକୁ ଅସୁବିଧା ହେଉଛି, କୋଉଟା ଆମକୁ ସହାୟତା କରୁଛି, କୋଉଟା ଆମକୁ ବିରୋଧ କରୁଛି, ଏଇସବୁ ଜିନିଷ ଆସୁଛି। ଫେଭରେବୁଲ ଯିଏକି ଆମକୁ ସହାୟତା କରୁଛି, ଅନଫେଭରେବୁଲ ଯିଏ ଆମକୁ ସହାୟତା କରୁନାହିଁ, ତାକୁ ଆମେ ଗ୍ରହଣ କରୁ। ତେଣୁ ଯୋଉଟା ସହାୟତା କରିବ ଆମେ ତା ପାଇଁ ଯିବୁ, ଯୋଉଟା ସହାୟତା କରିବୁ ନାହିଁ ବୋଲିକରି ଭାବିବୁ ତାକୁ ଛାଡ଼ିଦେଲୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଇଣ୍ଟିଗ୍ରାଲ ଯୋଗକୁ ଆସିଲେ, ପୂର୍ଣ୍ଣ ଯୋଗ ଭିତରକୁ ଆସିଲେ, ପୂର୍ଣ୍ଣ ଯୋଗରେ ଆମେ କ'ଣ ବୋଲେ ଆକ୍ସେପ୍ଟ ଅଲ୍, ସବୁ ଯାକ ଗ୍ରହଣ କର। କାରଣ ଦୁନିଆରେ ଆପଣମାନଙ୍କୁ ଗୋଟେ ଦୁଇଟା ଜିନିଷ ଦିଆଯାଇଛି, ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ଚମତ୍କାର ଭାବରେ ଜାଣିଥିବେ କ'ଣ ହେଉଛି ନା ସବୁ ଯାକ ଅବତାର ଏପର୍ଯ୍ୟନ୍ତ ଯୋଉ ଅବତାର ମାନେ ଆସିଲେ ତାଙ୍କର ଗୋଟିଏ ମୋଟିଭ ରହିଲା କ'ଣ ନା ହତ୍ୟା କରିବା। ରାମ ଆସିଲେ ରାବଣକୁ ହତ୍ୟା କଲେ, ଯେମିତି କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, ହିରଣ୍ୟକଶିପୁ, ବାମନ ଅବତାର ଦେଖନ୍ତୁ ସମସ୍ତେ ହତ୍ୟା କଲେ। ଇଭେନ୍ ପରଶୁରାମ ଅବତାରରେ 17 ଥର ନିକ୍ଷତ୍ରିୟ କରିଦେଲେ, କ୍ଷତ୍ରିୟ ମାନେ ଧରଣୀକୁ 17 ଥର ବା 21 ଥର ତାକୁ କ'ଣ କଲେ, ନିକ୍ଷତ୍ରିୟ କରିଥିଲେ। କିନ୍ତୁ ମା ଶ୍ରୀ ଅରବିନ୍ଦ ଦେଖିଲେ ୟାକୁ ହତ୍ୟା କରିବାର କିଛି ଆବଶ୍ୟକତା ନାହିଁ, ତାକୁ ରୂପାନ୍ତର କରନ୍ତୁ। କାରଣ ମାରିଲା ମାନେ ଗୋଟେ ପିଲାଟା କୌଣସି ଭୁଲ କରୁଛି, ଆପଣ ତାକୁ ମାରୁଛନ୍ତି, ମାରିଲା ବେଳକୁ କ'ଣ ହଉଛି ତାର ଭିତରେ ଆସିକରି ପହଞ୍ଚୁଛି, ହଁ ମାରିବ ତ ଆଉ ଥରେ ଦୁଇଥର ଗଲା ପରେ ଆପଣଙ୍କ ଭାଷାରେ ଯାହାକୁ କହନ୍ତି ପିଠିଆ ହେଇଗଲାଣି, ପିଠିଆ ବଳଦ, ହଁ ମାରିବ ତ ଆଉ କ'ଣ କରିପାରିବ। ତେଣୁ ଏଇଭଳି ଯୋଉ ହଁ ମାରିବ ଏଇ ଯୋଉ ଜିନିଷ ଆପଣଙ୍କ ଭିତରକୁ ଆସିକରି ପହଞ୍ଚିଲା, ଭୟ ଛାଡ଼ିଗଲା। ତେଣୁ ମା ଶ୍ରୀ ଅରବିନ୍ଦ କହିଲେ ଗୋଟେ ଜିନିଷ ମାରିଲା ପରେ ମାରିବାଟା ସଲ୍ୟୁସନ ନୁହେଁ। ରାବଣ ଚାଲିଗଲା ପରେ ରାବଣତ୍ୱ ରହିଲା, କଂସ ଚାଲିଗଲା ପରେ କଂସତ୍ୱ ରହିଲା। ତେଣୁ ବର୍ତ୍ତମାନ ଦେଖିଲା ବେଳକୁ ଆଗରୁ ଗୋଟିଏ ରାବଣ ଥିଲା, କଂସ ଥିଲା, ବର୍ତ୍ତମାନ କଂସ ରାବଣରେ ଭରା, ଏଇଭଳି ଅବସ୍ଥା ଆସିଗଲା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେତେବେଳେ ଆମେମାନେ ଦେଖିଲୁ, ସେଠୁ କ'ଣ ଆମେ ଦେଖିଲୁ ନା ଶ୍ରୀ ଅରବିନ୍ଦ ସୀମା କହିଲେ ତାକୁ ଜିନିଷଟା ବୁଝେଇ ଦିଅ, ରୂପାନ୍ତର କର। ସିଏ ଯଦି ବୁଝିଯିବ ସିଏ ଆଉ କିଛି ଭୁଲ କରିବ ନାହିଁ। That is what is happening. ତେଣୁ ଯେତେବେଳେ rejection, favourable, unfavourable, family, society, world, ତାକୁ ଛାଡ଼ିଦେବା, ନେଗ୍ଲେକ୍ଟ କରିବା, ଏଇସବୁ ଯୋଉ ଜିନିଷ ଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଆସିଲା ଆକ୍ସେପ୍ଟ ଅଲ୍, ସବୁ ଯାକ ଗ୍ରହଣ କରିବ। କ'ଣ କରିବ? ସୋଲ୍ ନେଭର, କ'ଣ କହୁଛନ୍ତି ଆପଣଙ୍କର, ଯେମିତି କହୁଛି ଏସ୍କେପ୍ସ ଫ୍ରମ୍ ନେଚର। କେବେ ଆତ୍ମା କେବେ ଛାଡ଼ିକିରି ପଳାଏ ନା, ଭଗବାନ କାହାକୁ ଦୂରେଇ ଦିଅନ୍ତିନି, ରଖିଦିଅନ୍ତି, ମାନେ ସମସ୍ତଙ୍କୁ ନେଇକିରି ଚାଲନ୍ତି। ତାପରେ ହଉଛି ଯୋଉ ଜିନିଷ ଆମେ ଦେଖିଲେ କ'ଣ ହଉଛି ନା purify the lower nature, purify, ଏଗୁଡ଼ା ଇମ୍ପିଓର ହେଇକି ରହିଛି, ସେଇଥିପାଇଁ ଆପଣଙ୍କୁ ବାଧା ଦଉଛନ୍ତି। ତ ପିଓର କରିଦେବ ତାହେଲେ ସେ ଆଉ କ'ଣ କରିବ ନା ବାଧା ଦେବ ନାହିଁ। ତେଣୁ କ'ଣ କହୁଛନ୍ତି, ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ ଜିନିଷ ନାହିଁ। ତେଣୁ ଇଏ ଯୋଗରେ ଆମେ କିଛି ଜଣକୁ ନେଗ୍ଲେକ୍ଟ କରୁନା, କିଛି ରିଜେକ୍ଟ କରୁନା, ସବୁ ଯାକ କ'ଣ ହେଉଛି ନା ଦରକାରୀ। କାରଣ ମାଙ୍କ ଭାଷାରେ ୟୁଜ୍ କଣ past as a spring board to lean towards the future. ଅତୀତକୁ ଫୋପାଡ଼ି ଦେବା ଦରକାର ନାହିଁ, ଅତୀତକୁ ନେଗ୍ଲେକ୍ଟ କରିବା ଦରକାର ନାହିଁ। କ'ଣ କରିବ? ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଭାବେ ୟୁଜ୍ କରିବ। ୟୁଜ୍ କରିକି କ'ଣ କରିବ ନା to lean towards the future, ଭବିଷ୍ୟତ ଆଡ଼କୁ ଯିବ। ତା ପରଟା ଆସୁଛି ପଏଣ୍ଟ ନମ୍ବର 20, 20। ଯୋଉ 20ତମ ପଏଣ୍ଟରେ ଆମେ ଦେଖିଲେ କ'ଣ? Neglect versus respect physical matter. Neglect versus କ'ଣ ହେଉଛି? Respect physical matter. ଗୋଟେ ସମୟ ଏକ୍ଜାକ୍ଟ କରିବ କ'ଣ ନା ରେସ୍ପେକ୍ଟ କରିବ। ଗୋଟେ ସମୟରେ ଆମେ ଦେଖିଲୁ ଯେମିତି କ'ଣ, ମନେ କରନ୍ତୁ ଆପଣମାନେ ଏକ୍ଜାମ୍ପଲ ଦେଖିଥିବେ, ଯୋଉ ବାଲ୍ଟି ଯାଇକରି ମାଆକୁ କମ୍ପ୍ଲେନ୍ କରୁଛି ଯେ ମା, ମୋର ଲଙ୍ଗେଭିଟି କମିଯାଉଛି, କାରଣ ବାଲ୍ଟିରେ ରାତି ସାରା ଦିନ ସାରା ପାଣି ରଖାଯାଉଛି, ଯେତେବେଳେ ଅନନେସେସରି ଦରକାର ନାହିଁ ରଖାଯାଉଛି। ଡଷ୍ଟ, ଧୂଳି ଗୁଡ଼ାକ ଯାଇକରି ମାଆଙ୍କୁ କମ୍ପ୍ଲେନ୍ କରୁଛି। ଆପଣମାନେ ଜାଣିଛନ୍ତି, ଯାଇକରି ପହଞ୍ଚୁଛି, କମ୍ପ୍ଲେନ୍ ମଧ୍ୟ କରିବା ଆରମ୍ଭ କରୁଛି। କ'ଣ କମ୍ପ୍ଲେନ୍ କରୁଛି ନା ମୋତେ ସଫାସଫି ନ କରିକି ମୋତେ ଆଣିକରି କ'ଣ କରୁଛନ୍ତି, ଗୋଟେ କେଉଁ ଜାଗାରେ ଡଷ୍ଟବିନ୍ ଆଣିକି ପକେଇ ଦେଉଛନ୍ତି, ସେଇଟା ସଫା ହେଉନାହିଁ। ତେଣୁ ଏଠି କ'ଣ କହୁଛନ୍ତି, ଆମେ ଯେଉଁ ଯୋଗ କରୁଛନ୍ତି ଫାଷ୍ଟିଂ, ପୁରୁଣା ଯୋଗରେ ଯେତେବେଳେ ଥିଲେ ଆପଣମାନେ ପୁରୁଣା ଯୋଗ କରୁଥିଲେ, ଗୋଟେ ଶବ୍ଦ ଶୁଣିଥିଲେ, କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। କାମ ସାଧନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଶରୀରଟା ବରଂ ଯାଉ, କିନ୍ତୁ ମୋ ପାଖରେ କାମଟା ହେଇଯାଉ। That is what is was happening. ଏଇ ଜିନିଷଟା ଆମ ପାଖରେ ବାରମ୍ବାର ହେଉଥିଲା, ଥରେ ନୁହଁ, ଦ୍ୱିତୀୟ ଥର ନୁହେଁ, ଅନେକ ଥର ହେଉଥିଲା। ତେଣୁ ସେ କ'ଣ କରୁଥିଲେ? ଫାଷ୍ଟିଂ। ଫାଷ୍ଟିଂ ମାନେ ଉପାସ ରହିବେ, ଉଜାଗର ରହିବେ। ଉପବାସ, ଉପବାସ ମାନେ କ'ଣ? ଉପବାସ ମାନେ ଖାଇବାନି, ଉପାସ ରହିଯିବା। କିନ୍ତୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି ଏଗୁଡ଼ାକ, ମା ଶ୍ରୀ ଅରବିନ୍ଦ କହିଲେ ଉପବାସ ଆମକୁ ଏ ଯୋଗରେ କେବେ ବି ସହାୟତା କରେ ନାହିଁ। କାରଣ ଆମର ଏ ଯୋଗରେ ଉପବାସ ରହିଲା, କାରଣ ଶରୀରର ଯୋଗ ଚାଲିଛି। ଯେତେବେଳେ ଶରୀରର ଯୋଗ ଚାଲିଛି, ସେତେବେଳେ ଆପଣଙ୍କର ଉପବାସ କରିବା ନିହାତି ଦରକାର ନାହିଁ। କାରଣ ଶରୀରଟା ଭଲ ରହିବା ଦରକାର, ଶରୀରଟା ଭଲ ଲାଗେ। ପୂର୍ଣ୍ଣ ଯୋଗ ପାଇଁ ଶରୀର ହେଉଛି ଗୋଟେ base. Body is the chrysalis of the soul. ଆତ୍ମା ପାଇଁ ହେଉଛି ଗୋଟେ ମନ୍ଦିର। ତେଣୁ ତାକୁ ନ ଖାଇ ନ ପିଇକି ନଷ୍ଟ କରିଦେଲେ କ'ଣ ହବ? କିନ୍ତୁ ସେମାନେ ଯୋଉ ପୁରାଣ ଯୋଉ ସିଦ୍ଧ ସାଧକ ଯୋଉ ଯୋଗୀମାନେ ଥିଲେ, କାର୍ଯ୍ୟମ ବା ସାଧକ ଶରୀରମ ବା ପତେ, ଶରୀରଟା ପୁରା ନଷ୍ଟ ହେଇଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କାମ ହେବା ଦରକାର ନାହିଁ, ଦରକାର ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଆମକୁ କହିଲେ, ଆମକୁ ବୁଝିବାକୁ ହେଲେ, even the body shall remember God. ଶରୀରଟା କାହିଁ ତମେ ନଷ୍ଟ କରୁଛ? Even the body shall remember God. ଏ ଶରୀରଟା ଯାହାକୁ ଆପଣ ନେଗ୍ଲେକ୍ଟ କରି ଚାଲିଛନ୍ତି, ସେ କ'ଣ କରିବ? ଦିନେ ନା ଦିନେ କ'ଣ କରିବ ନା ଭଗବାନଙ୍କୁ ସ୍ମରଣ କରିବ, ରିମେମ୍ବର ଗଡ୍। ବର୍ତ୍ତମାନ ଆମର ମେମୋରି ମଧ୍ୟ ଭଗବାନଙ୍କୁ ସ୍ମରଣ କରିପାରୁନି। ବର୍ତ୍ତମାନ ମନେ ପକାଉଛୁ, ତାପରେ ଅଧଘଣ୍ଟା ପରେ କୋଉ ଦିନ ଭୁଲି ଯାଉଛୁ, କୋଉ ବାର ଭୁଲି ଯାଉଛୁ। ଅଧିକାଂଶ ସମୟରେ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଘରେ ବସିବେ, 2 ଦିନ ପର୍ଯ୍ୟନ୍ତ ମୁଣ୍ଡ ବାଡ଼େଇବେ, ଭୁଲ ହେଇଗଲା, ଭୁଲ ହେଇଗଲା। କାହିଁକି ନା ଏକାଦଶୀ ଆଜି ବୋଲିକରି ଜାଣିନାହାନ୍ତି, ଚିକେନ ଖାଇ ଦେଇଛନ୍ତି କିମ୍ବା ମାଛ ଖାଇ ଦେଇଛନ୍ତି କିମ୍ବା ଅଣ୍ଡା ଖାଇ ଦେଇଛନ୍ତି, ଗଲା, ସରିଗଲା, ହେଲା। ଏମିତି ଜିନିଷ ଚିନ୍ତା କରି ଦେଖନ୍ତୁ, 2 ଦିନ 4 ଦିନ ଆପଣ ଘରେ ରହୁନାହାନ୍ତି, ଫୁଲଟା ଦିଆ ହେଇନି, ଯୋଉ ଲୋକକୁ ଆପଣ କହିକି ଯାଇଥିଲେ ଫୁଲଟା ଦେଇନାହାନ୍ତି, ତେଣୁ ପାପ ହେଇଗଲା, ଇଏ କଲା, ଆସିଲା, ମୋ ପାଇଁ ପ୍ରାୟଶ୍ଚିତ କରିବା ଦରକାର, ସେ ଲୋକକୁ ଚାକିରିରୁ ବାହାର କରିବା ଦରକାର। ଆରେ ସେ ଲୋକଟାକୁ ବୁଝିବା ଦରକାର ଯେ ତାର ପାରିପାର୍ଶ୍ୱିକ ଅବସ୍ଥା କ'ଣ ଥିଲା, ସେ କଥା ଜାଣିବା ଦରକାର। କିନ୍ତୁ ତାହା ହେଇପାରିଲା ନାହିଁ। ତେଣୁ ଏଠି ଶ୍ରୀ ଅରବିନ୍ଦ କହିଲେ, even the body shall remember God. Body is the chrysalis of the soul. ଆତ୍ମାର ଇଏ ହେଉଛି ମନ୍ଦିର, ତାକୁ ତମେ ନେଗ୍ଲେକ୍ଟ କରିପାରିବ ନାହିଁ। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହିଲେ, inert matter carries consciousness of the Supreme, respect it. Inert matter, inert matter, inert ମାନେ ହେଉଛି ନିଷ୍କ୍ରିୟ। ଯୋଉ ଜଡ଼କୁ ଆପଣ ନିଷ୍କ୍ରିୟ ବୋଲି କହୁଛନ୍ତି, ସେ ପଡ଼ିକି ରହିଛି, ତାରି ଭିତରେ ହେଉଛି carries the consciousness of the Supreme. ପରମ ଚେତନାକୁ ସେ କ'ଣ କରୁଛି ନା ଧରିକି ରହିଛି। ତେଣୁ ମୁଁ କ'ଣ କରିବା କଥା? ରେସ୍ପେକ୍ଟ ଇଟ୍, ମୁଁ ତାକୁ ସମ୍ମାନ ଦେବି। That is what କରିବାକୁ ପଡ଼ିବ। ତେଣୁ ସିଏ ଯାହାକୁ ନେଗ୍ଲେକ୍ଟ କରୁଥିଲେ, ଯାହାକୁ ଫୋପାଡ଼ି ଦଉଥିଲେ, ଆମେ ତାକୁ ସେଇଆ କରିଛୁ। ଏଠି କହିଲେ ନେଗ୍ଲେକ୍ଟ କରିବ ନାହିଁ। ଯେମିତି ଆପଣମାନେ ଜାଣିଥିବେ, ଯେମିତି ଗୋଟେ ଗୋଟେ ସମୟରେ ଆପଣମାନେ ଘରେ ଜାଣିଥିବେ, ବୁଝିଥିବେ, ସ୍ତ୍ରୀ ଲୋକମାନେ ହେଉଛନ୍ତି ଯେମିତି ଯୋଉ ପୋକା ବାଇଗଣ, ତାକୁ ନେଇ ଫୋପାଡ଼ି ଦେବେ। ବାଁ ହାତର କଣା କାଣି ଆଙ୍ଗୁଠି, ବାଁ ପାଦରେ ଯେମିତି କାଣି ଆଙ୍ଗୁଠି, ତାଙ୍କର କିଛି ଆବଶ୍ୟକ ନାହିଁ, ଫୋପାଡ଼ି ଦେଇକି ଫୋପାଡ଼ି ନେଗ୍ଲେକ୍ଟ କରି ଚଳିଯିବା ଦରକାର। କିନ୍ତୁ ଆମେ ଭୁଲି ଯାଉଛୁ ନା କ'ଣ? ଆରେ ସେ କିଛି କୋଉଠି, ଆଜିକାଲି ତ ସମୟ ବଦଳିଗଲାଣି, ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଯାଇ ଜହ୍ନ ମାନେ ଚନ୍ଦ୍ର ଲୋକରେ ଯାଇକରି ବୁଲିଲେଣି, ସ୍ପେସରେ ବୁଲିବା ଆରମ୍ଭ କଲେଣି। ଏସବୁ ଆପଣ ପ୍ରତି ମୁହୂର୍ତ୍ତ ଦେଖୁଛନ୍ତି, କାନ୍ଧରୁ କାନ୍ଧ ହଟେଇକି ସେମାନେ କାମ କରୁଛନ୍ତି। ଏ ଷ୍ଟୋରି ସବୁ ଆପଣମାନେ ଶୁଣିଛନ୍ତି। କିନ୍ତୁ ସେ କମସେ କମ ଯଦି ତା ନ ହଉଛି, ତା ଖାଇବାକୁ ତ ଆପଣଙ୍କୁ ଦଉଛନ୍ତି, ରୋଷେଇ କରି ଦଉଛନ୍ତି। ଯଦି ସେ ତାକୁ ମରିଯିବ, ଖାଇବାକୁ ଦବ ନା, ତା ଯଦି ରୋଗିନା ହେଇଗଲା, ତାର ଯଦି ଶକ୍ତିହୀନ ହେଇଯିବ, ତାହେଲେ ଗୋଟେ ଚିନ୍ତା କରି ଦେଖନ୍ତୁନି, ଆପଣଙ୍କୁ କିଏ ସେ ରୋଷେଇ କରି ଯୋଉ ଦିଟା ଦଉଥିଲେ ତାକୁ କିଏ କରିକି ଦବ? ଦେଖନ୍ତୁ, ସେତକ ମଧ୍ୟ ଆପଣଙ୍କ ପାଖରେ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଡିଫରେନ୍ସ ନମ୍ବର 21, 21, ସାଧନା ଡ୍ୟୁରିଂ ସ୍ଲିପ୍। ଶୋଇପଡ଼ିଛ, ସାଧନା ଡ୍ୟୁରିଂ ସ୍ଲିପ୍। ତେଣୁ ତାପରେ ତାକୁ ଆମେ ଜାଣିଲୁ କ'ଣ ନା ଶୋଇପଡ଼, ଯେତିକି ସମୟ ପଡ଼ ନିରବତା, ହଁ, ଶୋଇବାର ଆବଶ୍ୟକତା ଅଛି ଯେ ଅଛି। Sleep has no role in inner realization.
ଶ୍ରୀ ଅରବିନ୍ଦ କଣ୍ଟିନ୍ୟୁଅସଲି ମା ଆପଣଙ୍କୁ ହାତ ଧରି କହିଦେଲେ ସ୍ଲିପ୍। ସେମାନେ କ'ଣ କହିଲେ, ଯୋଉ ପୁରୁଣା, ସରି ଭୁଲ କହୁଛି, ସାଧନା ଭର୍ସେସ୍ ସ୍ଲିପ୍। ଯେତେବେଳେ ଯୋଉମାନେ ସାଧନା କରୁଥିଲେ, ଯେମିତି ନଦୀଟା ବହି ଯାଉଛି, ତମକୁ ଭଳିଆ ସବୁବେଳେ ବହିବାକୁ ପଡିବ। ସୂର୍ଯ୍ୟ ଆସୁଛନ୍ତି, ତମେ ତାକୁ କ'ଣ କରିବ ନା ସବୁବେଳ ପାଇଁ କ'ଣ କରିବ, ସବୁବେଳେ ସୂର୍ଯ୍ୟଙ୍କ ଭଳିଆ ହବ। କିନ୍ତୁ ଆରେ ମତେ ମୋ ବଡିଟା ପରମିଟ୍ କରିବା ଦରକାର ନା। ତେଣୁ କ'ଣ କଲେ, sleep has no role in realization, inner realization. ତେଣୁ ନୋ ହେଲ୍ପ, ତାକୁ ସହାୟତା କରିବ ନାହିଁ। କିନ୍ତୁ ଆମେ ଯେତେବେଳେ କ'ଣ ହଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, we need to be much more aware and conscious. ଆମେ କ'ଣ କରୁ, ସଚେତନ ହେବା ଦରକାର ଏବଂ ଜାଗ୍ରତ ହେବା ଦରକାର। କାହିଁକି? If consciously used, leaded to the realization. ଯଦି ଆପଣ ଯାହାକୁ କରୁଛନ୍ତି ତାକୁ ଯଦି ସଚେତନ ଭାବରେ କରିବେ, ଯଦି ଜାଗ୍ରତ ଭାବରେ କରିବେ, ତାହେଲେ କ'ଣ ହବ? ଏଠି ଲିଡ୍ କରିବ ହାୟର ରିଅଲାଇଜେସନ, ଉଚ୍ଚତର ଅନୁଭୂତି ଆଡ଼କୁ, ଅଭିବୃଦ୍ଧି ଆଡ଼କୁ ଏବଂ ରିଅଲାଇଜେସନ ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିଭାଇନ୍ ମେକ୍ସ ଆୱାର ଫଲ୍। ଶ୍ରୀ ଅରବିନ୍ଦଙ୍କର ଡିଭାଇନ୍ ମେକ୍ସ ଆୱାର ଫଲ୍ କ'ଣ ହଉଛନ୍ତି, କ'ଣ କରିବା ପାଇଁ, a means, also a means for the rise to a higher height, higher heights, ଉଚ୍ଚତର ଚେତନା ଆଡ଼କୁ, ଉଚ୍ଚତର ଶିଖର ଆଡ଼କୁ ରାଇଜ୍ କରିବା ପାଇଁ, ଉତ୍ତୋଳିତ ହେବା ପାଇଁ। ସେତେବେଳେ କ'ଣ ହଉଛନ୍ତି, ଡିଭାଇନ୍ ମେକ୍ସ ଆୱାର ଫଲ୍, ଆମର ପତନ, ଆମେ ଯୋଉ ପଡ଼ିଯାଉଛୁ, ତାକୁ ଭଗବାନ କ'ଣ କରୁଛନ୍ତି, କାମ କରୁଛନ୍ତି ଗୋଟିଏ ସମ୍ବଳ, ଗୋଟେ ଆବଶ୍ୟକତା ଅଙ୍ଗ ବୋଲି କରୁଛନ୍ତି। ତେଣୁ ସେଇ ଯୋଉଟା ଆମେ ଯାହାକୁ ଫୋପାଡ଼ି ଦଉଛେ, ଫଲ୍ ହେଲା, ସରିଗଲା, ଆଉ ଉଠି ପାରିବେନି। କିନ୍ତୁ ଭଗବାନ କହୁଛନ୍ତି today's failure is it is for the କ'ଣ ହଉଛନ୍ତି ସକ୍ସେସ୍, ଟୁମୋରୋ ସକ୍ସେସ୍। ଆପଣ ଯାହାକୁ କହୁଛନ୍ତି ଆଜି ଯାହାକୁ ମୁଁ ଫେଲିଓର ବୋଲିକରି କହୁଛି, ତାହା ଆସନ୍ତାକାଲିର ସଫଳତା। ତେଣୁ ଜମା ନେଗ୍ଲେକ୍ଟ କରନ୍ତୁ, ଜମା ଭାବନ୍ତୁନି। ଯଦି ଯିଏ କହିବ ନା, ମା ପୁଣି କହୁଛନ୍ତି, ଯଦି କେହି ଜଣେ ଲୋକ କହୁଛି ମୋତେ ଜୀବନରେ ମୁଁ କେବେ ହାରି ନାହିଁ, ଜୀବନରେ କେବେ ମୁଁ ହାରି ନାହିଁ, I have never failed in my life, ଏଇଭଳିଆ ଲୋକଙ୍କୁ କେବେ ବିଶ୍ୱାସ କରିବନି କି ତା ବ୍ୟାନରରେ କେବେ ଲଢ଼େଇ କରିବ ନାହିଁ, କାରଣ ପ୍ରକୃତରେ ସେ କିଛି କରୁନାହିଁ। ତେଣୁ ଏଠି କହୁଛନ୍ତି କ'ଣ, divine makes our fall also a means, ଗୋଟେ ସମ୍ବଳ, ଯୋଉଟାକୁ ଫେଲିଓର କହୁଛନ୍ତି ସେଇଟାକୁ ବେସ୍ କରିକି ଡିଭାଇନ୍ କ'ଣ କହୁଛନ୍ତି, to rise to higher heights, ଉଚ୍ଚତର ହାଇଟ୍କୁ ଯିବା ପାଇଁ ଇଏ କ'ଣ କରୁଛନ୍ତି, ରଖୁଛନ୍ତି। ତେଣୁ ଆପଣ କହିପାରିବେନି ଯେ ମୁଁ ଏଟାକୁ ନେଗ୍ଲେକ୍ଟ କରିବି, ସେଟାକୁ ଆର ଭ୍ୟାଲ୍ୟୁ ନାହିଁ, ତାର ଭ୍ୟାଲ୍ୟୁ ନାହିଁ, ଏଟା କମ୍ ସେଟା ବେଶୀ, ଏଟା ବଡ଼ ସେଟା ଛୋଟ। ନେଭର ସ୍ପିକ୍ that we, ତାହା କୁହ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସୁଛୁ ପଏଣ୍ଟ ନମ୍ବର 22, 22 ପଏଣ୍ଟ ନମ୍ବର ହେଉଛି 22। ତା ଭିତରେ ଆମେ କ'ଣ କଲୁ? Yoga is not about the numbers. Yoga is not about the numbers. ମା ଶ୍ରୀ ଅରବିନ୍ଦ ବାରମ୍ବାର ସେଇ କଥା କହିଛନ୍ତି। କେତେ ଜଣ ଆସିଲେ ମୋର ସେମିତି ଦରକାର ନାହିଁ। ଯଦି ଜଣେ ଲୋକ ବି ଥିବ, କନସିୟସ୍ ଥିବ, ଯେ ଆଗ୍ରହ ଜାଗ୍ରତ ଥିବ, ତାହା ମଧ୍ୟ ପୃଥିବୀକୁ ବଦଳିବାକୁ ଯଥେଷ୍ଟ। ଶ୍ରୀ ଅରବିନ୍ଦଙ୍କର ଦୁଇଟା ଲାଇନ୍ ସାବିତ୍ରୀର ମୋର ମନେ ପଡୁଛି, ମୁଁ ଆପଣଙ୍କୁ ମାନେ କହୁଛି। Even if the struggling world is left outside, one man's perfection still can save the world. ବାହାରେ ସଂଘର୍ଷ କରୁଥିବା ପୃଥିବୀଟା ଯଦି ଷ୍ଟ୍ରଗଲିଂ ୱାର୍ଲଡ, ସଂଘର୍ଷ କରୁଥିବା ପୃଥିବୀଟାକୁ ଯଦି ବାହାରେ ନେଇକି ଛାଡ଼ି ଦିଆଯାଏ, କିଛି କହିବାକୁ ନାହିଁ, one man's perfection still can save the world. ଯଦି ଗୋଟିଏ ଲୋକ ଭିତରେ ସେଇ ପରିପୂର୍ଣ୍ଣତା ଆସିଯାଏ, ତାହା ମଧ୍ୟ ଏ ପୃଥିବୀଟାକୁ କ'ଣ କରିବ ନା ରୂପାନ୍ତର କରିଦେବା ପାଇଁ ଯଥେଷ୍ଟ। ତେଣୁ କ'ଣ ହଉଛି, ଲୋକ ଉପରେ କିଛି ନିର୍ଭର କରୁନି। ଅନେକ ଲୋକ ଗଦା ଗଦା ଲୋକ ଥିବେ, ହଉଛି ଯେତେବେଳେ ଦେଖିବେ କୋଉଠି ପାରାୟଣ ହଉଛି, କୋଉଠି ରାମଚରିତ ମାନସ ହଉଛି, କୋଉଠି କିଏ ହଉଛି, କୋଉଠି ଖାଇବା ପିଇବା ହଉଥିବ, ହଜାର ହଜାର ଲୋକ ଆସୁଥିବେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ନାହିଁ। ଅନେକ ରହିଥିବେ କ'ଣ କରିବା ପାଇଁ, ଖାଇବା ପିଇବା କେବେ ହଉଛି, କେତେବେଳେ ରହୁଛି, କ'ଣ କ'ଣ ଖାଇବା ହଉଛି, ସେଇଆ ଦେଖ। ଗୋଟେ ଗୋଟେ ସମୟରେ ମୁଁ ଦେଖିଛି ଆମ ଘର ତଳେ ଯେତେବେଳେ ଦୁର୍ଗା ପୂଜା ହୁଏ, ସେତେବେଳେ ଲୋକ ଆସିକରି ଗଦା ଗଦା ଆସିକରି ପହଞ୍ଚିବେ କ'ଣ କରିବା ପାଇଁ ନା ମେଲୋଡି ଦେଖିବାକୁ ଆସିବେ। ମେଲୋଡି ଯଦି ନାହିଁ, ଯଦି ଭଜନ କୀର୍ତ୍ତନ ଯଦି ହେଲା, ସେ ଗଲା ସେଦିନ, ସେ ଆଉ ଲୋକ ନାହିଁ। 10-20ଟା ଲୋକ ତାକୁ ଖୋଜିବାକୁ ମାନେ ଖୋଜିଲେ ବି ପାଇବେ ନାହିଁ। କିନ୍ତୁ ଯଦି ମେଲୋଡି ହେଲା, ଯେତେବେଳେ ଡିସ୍କୋ ଡ୍ୟାନ୍ସ ହବ, ଯେତେବେଳେ ଲୋକ ଯେତେବେଳେ ପୁଅ ଝିଅ ଆସିକି ନାଚିବା ଆରମ୍ଭ କରିବେ, ଠିଆ ହେବା ପାଇଁ ଜାଗା ନାହିଁ। ସେମାନେ ବି ମଧ୍ୟ ଆସିକରି ପହଞ୍ଚିଥିବେ, କିଛି ଲୋକ ଆସିକରି ବସିଥିବେ। ଆପଣ ଭାବିବ ଯାହା ହଉ ଇଏ ହଉଛି ଗୋଟେ ଗୀତର କିମ୍ବା ପ୍ରବଚନର ବୋଧେ ଇଏ ହଉଛନ୍ତି, ଭକ୍ତ ଆସିଛନ୍ତି ଶୁଣିବା ପାଇଁ। କିଛି ସମୟ ପରେ ଦେଖିଲା ବେଳକୁ ଆନାଉନ୍ସ କରିଦିଆଯିବ ଯେ ଆପଣ ଆସି ଧୀରେ ଧୀରେ ଖାଇବା ଆରମ୍ଭ କରନ୍ତୁ। ଯେତେବେଳେ ଦେଖିବେ, ତାପରେ ଦେଖିବେ ଯୋଉ ଆପଣଙ୍କର ମେଲୋଡି ପଡ଼ିଆ ବା ଭଜନ ପଡ଼ିଆ, ଧୀରେ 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 ଦେଖିଲେ ଲୋକ ନାହାନ୍ତି। ତେଣୁ କ'ଣ କହିଲେ, yoga not about the numbers. ଲୋକଙ୍କର ଚିନ୍ତା, ଆପଣ ଭାବୁଛନ୍ତି ଲୋକ ଯାଇକରି ବସିଛନ୍ତି। ଏକ୍ଜାମ୍ପଲ ଦିଏ, ଆପଣମାନେ ଯେତେବେଳେ ବାରମ୍ବାର ସେଇ ଯୋଉ ଏକ୍ଜାମ୍ପଲକୁ ଆପଣ ଜାଣନ୍ତି, ଗୋଟେ ଲୋକ ଗୋଟେ ପ୍ରବଚକ ଭାଷଣ ଦେଇ ସାରିଛି, ସମସ୍ତେ ଗୋଟାଏ ଗୋଟାଏ ପରେ ଛାଡ଼ି ଦେଇକି ଚାଲିଗଲେଣି, ଜଣେ ବସିଛି ଆଉ ଧ୍ୟାନସ୍ଥ ହେଇକିରି ବସିଛି। ସେକୁ ଦେଖି ସାରିଲା ପରେ ଯିଏ ପ୍ରବଚକ ଥିଲେ, ଯିଏ ଭାଷଣ ଦଉଥିଲେ, ସେ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ଗୋଟେ ଭଲ ପ୍ରବଚନ ଚାଲିଛି, ତାକୁ ଲୋକମାନେ ଆସିକରି ବସି କହୁଛି, ବଢିଆ ହେଇଛି। ଆଉ ତେଣୁ ସିଏ ତାର ବସିକି ଶୁଣୁଛି ସବୁ, ଯାହା ହଉ ସିଏ ପୁରା ସ୍ପିରିଟେଡ୍ ହେଇକି ଭାଷଣ ଦଉଛି, ଇଏ ତାର ପୁରା ଧ୍ୟାନସ୍ଥ ହେଇକିରି ବସିଛି। କିଛି ସମୟ ହେଲା, ରାତି ହେଇଗଲା। ରାତି ହେଇଗଲା ପରେ ପରେ ସିଏ ସେଠୁ ପ୍ରବଚକ ତାର ଭାଷଣ ଦେଇଦେଲା, ବନ୍ଦ କରିଦେଲା। ବନ୍ଦ କରିଦେଲା, ଇଏ ସେଇଭଳିଆ ଧ୍ୟାନସ୍ଥ ହେଇଛି। ଇଏ ସେଠୁ ଆସିକରି ପହଞ୍ଚିଲା, କହିଲା ଯାହା ହଉ, ଉଠେଇଲା ତାକୁ, କହିଲା ଯାହା ହଉ ତୁ ହଉଛୁ ମୋର ଏକମାତ୍ର ବିଦଗ୍ଧ ଶ୍ରୋତା, ମୁଁ ତୁ ନଥିଲେ ମୁଁ ଏତେ ବଡ଼ କହି ଭାଷଣ ଦେଇନଥାନ୍ତି, ତୁ ଯାହା ହଉ ଏ ଦୁନିଆରେ ସମସ୍ତେ ଅଯୋଗ୍ୟ, ମୋ ଭାଷଣକୁ ବୁଝିବା ପାଇଁ, ଶୁଣିବା ପାଇଁ ତୁ ଏକମାତ୍ର ଲୋକ ଯାହା ମୋ ଭାଷଣ ଶୁଣୁଛୁ। ସିଏ ସେଠୁ ହସିଦେଲା। ନା କ'ଣ ଶୁଣିଲେ ନା କ'ଣ? ଆଜ୍ଞା, ମୁଁ କ'ଣ ଆପଣଙ୍କ ଭାଷଣକୁ ଶୁଣିବା ପାଇଁ ବସିଛି ନା କ'ଣ ଶୁଣିବା ପାଇଁ ବସିଥିଲି? ଆରେ, ମୁଁ ଶୁଣିବାକୁ ଚାହୁଁଥିଲି, ମୋର ଯୋଉ ମାଇକ୍ ଲାଇଟ୍ ସବୁ ଅଛି, ସେଗୁଡ଼ା ହେଉଛି ମୋର ସମିଆନା, ମୁଁ ସବୁ ବାନ୍ଧିଛି, ଟେଣ୍ଟ ଫେଣ୍ଟ କରିଛି। ଆପଣ କେତେବେଳେ ବନ୍ଦ କରିବେ, ମୁଁ ତାକୁ ନେଇକରି ଯିବି। ରାତି ଦିନ ସାରା ଶୋଇନି, କାଲି ରାତିରେ ଶୋଇନି, ମୋର ବାହାଘର ଡ୍ୟୁଟି ପଡୁଛି, ଓଭର ଟାଇମ୍ ପଡୁଛି। ତେଣୁ ମୁଁ କେମିତି କ'ଣ ଆ ଭିତରକୁ ଯିବି, ତା ଭିତରକୁ ବନ୍ଦ କରିବି, ସେଇଥିପାଇଁ ମୁଁ ଜଗିଛି। ଆପଣଙ୍କର କ'ଣ କଲେ କ'ଣ ନାହିଁ, ସେଟା ମୋର ଟେନସନ୍ ନୁହେଁ। ତେଣୁ ଆପଣ ବୁଝି ଦେଖନ୍ତୁ, ନମ୍ବର ଜମା ହେଇଥିବ ତାର ସଂଖ୍ୟା କ'ଣ, ଯଦି ଗୋଟିଏ ବିଦଗ୍ଧ ଲୋକ ଯଦି ଥିବ ତାର ଅର୍ଥ ହେଉଛି କ'ଣ? Yoga is not about the numbers. ତାପରେ ବୁଝାଉଛନ୍ତି କେମିତି, large number of followers versus one man's perfection. ଯୋଉ ଜିନିଷ କହିଲେ, ଅନେକ ଲୋକ ଅଛନ୍ତି, ଗଦା ହେଇଛନ୍ତି, ଆପଣ ଦେଖିବେ ହଜାର ହଜାର ଲୋକ ଅଛନ୍ତି, ବାଜା ଚାଲିଛି, ବାଣୀ ଚାଲିଛି, ଗୀତ ଚାଲିଛି, ପ୍ରବଚନ ଚାଲିଛି, କିନ୍ତୁ ତା ଭିତରେ କ'ଣ ହଉଛି ନା ଖାଇବା ପିଇବା କୋଉଠି ଆସିଛନ୍ତି, କିଏ ନାଚ ଶୁଣିବାକୁ ଆସିଛି, ଗୀତ ଗାଇବାକୁ ଆସିଛି, କିଏ କାହାକୁ ଦେଖିବାକୁ ଆସିଛି, କିଏ ଗୋଟେ ଟାଇମ୍ ପାସ୍ କରିବାକୁ ଆସିଛି। କିନ୍ତୁ ଏଠି ଯୋଉମାନେ ଅଛନ୍ତି, ଯଦି ଗୋଟିଏ ଲୋକ ଭିତରେ ପରଫେକ୍ସନ ଆସିବ, still can save the world. ଏ ପୃଥିବୀକୁ ତଥାପି ମଧ୍ୟ କ'ଣ କରିବ ନା ପୃଥିବୀକୁ ରକ୍ଷା କରିଦେଇପାରିବ। ତାପରେ କହୁଛନ୍ତି, ମା ଲେଖୁଛନ୍ତି, "This yoga is only for a selected few." ଯେତେବେଳେ ଅରଭିଲ ପରମାନେଣ୍ଟ ମେଡିଟେସନ ପାସ୍ ମିଳୁଥିଲା, ଆପଣ ମୁଁ ଭାବୁଛି ଆପଣଙ୍କ ମାନଙ୍କ ଭିତରେ କେହି ଜଣ ଜାଣିଥିବେ। ଏବେ ତ ବହୁତ ଡିଫିକଲ୍ଟ ହେଇଗଲାଣି, ପ୍ରତି ମୁହୂର୍ତ୍ତରେ ରୁଲ ରେଗୁଲେସନ ଚେଞ୍ଜ ହେଉଛି। ଗୋଟେ ସମୟରେ ଗୋଟେ ପରମାନେଣ୍ଟ ପାସ୍ ଦଉଥିଲେ, ସେତେବେଳେ ପଣ୍ଡିଚେରୀରେ ରହୁଥିଲେ। ସେଇ ପାସ୍ଟା ଥିଲେ ଏନି ମୋମେଣ୍ଟରେ ଆପଣ ୱିଦାଉଟ୍ ପରମିସନରେ ପଳେଇବେ, ଯାଇକି ସେଠି ମେଡିଟେସନ କରିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ଲେଖା ହଉଥିବ, ଇଏ ମୋର Auroville for them who are who ମାନେ ଏଇ ଯୋଉ meditation, who are sincere and sincere and sincere. ଯେଉଁମାନେ, ଏଇ ଶବ୍ଦ ୟୁଜ୍ ହଉଥିଲା, ଯେଉଁମାନେ ପ୍ରକୃତରେ sincere and sincere and sincere, ସେଇଭଳିଆ କେତେ ସିଲେକ୍ଟେଡ ଫ୍ୟୁଙ୍କ ପାଇଁ ଏଠି ମେଡିଟେସନ ହେଇଛି। ନହେଲେ ଆପଣ ତ ଗଛ ମୂଳେ ଯାଇ ମେଡିଟେସନ କରିବେ, ଆଶ୍ରମ ପଡ଼ିଛି, ପ୍ଲେଗ୍ରାଉଣ୍ଡ ପଡ଼ିଛି, ଏଠିକି କାହିଁକି ଆସିଛନ୍ତି? Selected few. ତାକୁ ଏଠି ମଧ୍ୟ କହୁଛନ୍ତି, "This yoga is only for a selected few." କେତେ ଜଣଙ୍କୁ ଯୋଉ ନିର୍ବାଚିତ କରାଯାଇଛି, ସମସ୍ତେ ଏ ଯୋଗ କରିପାରିବେ ନାହିଁ। ଯୋଗ ମାନେ ନୁହନ୍ତି ଯୋଗାଡ଼, ଯାଇକିରି ପହଞ୍ଚିବା, ଯୋଗାଡ଼ କରିବା, ଖାଇ ପିଇ ଦେବା, ପଳେଇ ଆସିବା, ତା ମଧ୍ୟ ନୁହେଁ। ଯୋଉ ଯୋଗଟା ଆପଣ କରୁଛନ୍ତି, this is complete for a selected few. କେତେ ଜଣ ଲୋକ ଯୋଉମାନେ ଯୋଗ୍ୟ ନିର୍ବାଚିତ ହେଇକି ଆସିଛନ୍ତି, ସେଇମାନେ କେବଳ ଏ ଯୋଗ କରିପାରିବେ, ନହେଲେ ଏ ଯୋଗ ସମସ୍ତେ କରିପାରିବେ ନାହିଁ। ନହେଲେ ଏମିତି ଲୋକ ଆସୁଥିବେ, ଯାଉଥିବେ, ଆପଣ ଭାବୁଥିବେ ମାନେ ଲୋକ ଆସୁଛନ୍ତି, ପଶୁଛନ୍ତି, ବାହାରୁଛନ୍ତି, କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, କ'ଣ ହବ ନା ଏପଟରେ ପାଣି ପଶୁଛି, ସେପଟରେ ମୁଗୁରା ପଛରେ ପାଣି ପଶିକିରି ସେପଟରେ ବାହାରି ଯାଉଛି, କିନ୍ତୁ ବାପ ପୁଅ ରାତି ସାରା ଅନିଦ୍ରା, ଅନିଦ୍ରା ହେଇ ଦେଖିଲା ବେଳକୁ ମାଛ ଗୋଟିଏ ନାହିଁ। ସକାଳ ଦେଖିଲା ବେଳକୁ ତା ଭିତରେ ମାଛ ଗୋଟାଏ ନାହିଁ। ସେଥିରେ ମାଛ ଗୋଟିଏ ବି ନାହିଁ। ତେଣୁ ସେ ଗୋଟିଏ ବି ମାଛ ପଶିନି, କାରଣ ବାପ ମା କ'ଣ କରିଛନ୍ତି ନା 24 ଘଣ୍ଟା ରାତି ଅନିଦ୍ରା ହେଇକି ରହିଛନ୍ତି, କିନ୍ତୁ ଦେଖିଲା ବେଳକୁ କ'ଣ ହେଇଛି ନା ମାନେ ଇଏର ମୁଗୁରା ଖୋଲା ଅଛି, ମୁଗୁରାର ପଛପଟ ମୁକୁଳା ହେଇଛି। ତେଣୁ ଯଦି ଆପଣ ସେ ଜାଣିପାରିଥାନ୍ତେ ମାନେ ମୁଗୁରାଟା କ'ଣ ହେଇଛି, ଗୋଟେ ଯଦି ଫାସଟାଇ ବସେଇଦେଲେ, ବାନ୍ଧିଦେଲେ ଯଦି ମାଛ ରହିଯାଆନ୍ତା, ତାହେଲେ ବଦଳି ଯାଆନ୍ତା। ଠିକ ସେଇଭଳିଆ ଏଠି ଲୋକ ପଶୁଛନ୍ତି, ବାହାରୁଛନ୍ତି, ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଜୀବନ ଯାକର ସାଧନା କିଛି କୋଉଠି ନାହିଁ, କେହି ଜଣେ ନାହିଁ। ତେଣୁ ସେଥିପାଇଁ କହିଲେ it is for a selected few. ତାର ପରେ ହେଉଛି ପଏଣ୍ଟ ନମ୍ବର 24, 24 ନମ୍ବର ପଏଣ୍ଟକୁ ଆସିବା। ଅବତାରଙ୍କର direct presence to help the guide, help the ୟାକୁ ସାହାଯ୍ୟ କରିବା ପାଇଁ, ହେଲ୍ପ ଆଣ୍ଡ ଗାଇଡ, ସାହାଯ୍ୟ କରିବେ ଏବଂ ଗାଇଡ କରିବେ, ସାହାଯ୍ୟ କରିବେ ଏବଂ ଗାଇଡ କରିବେ। ସେଇଥିପାଇଁ କ'ଣ ହେଇଛି, ଏ ଯୋଗ କରାଯାଇଛି, ଏ ଯୋଗ କରାଯାଇଛି ସେଇଥିପାଇଁ। ଡାଇରେକ୍ଟ ପ୍ରେଜେନ୍ସ, ଅବତାର ମାନଙ୍କର ଡାଇରେକ୍ଟ ପ୍ରେଜେନ୍ସ, ଆସିବେ, ହେଲ୍ପ କରିବେ, ଗାଇଡ କରିବେ। ତେଣୁ ଆମେ ଯେତେବେଳେ ବେଦ ପଢୁ, ଉପନିଷଦ ପଢୁ, ଗୀତା ପଢୁ, ବାଇବେଲ ପଢୁ, କୋରାନ ପଢୁ, ସେଥିରେ ହେଉଛି କ'ଣ, ଆମେ ଦେଖୁ କିଛି ଲୋକ ଦେଖନ୍ତି ଗୁରୁ ଥାଆନ୍ତି, କିଛି ବିଭୂତି ଥାଆନ୍ତି, କିଛି ଋଷି ଥାଆନ୍ତି, ତାଙ୍କର ବିଶ୍ୱାସ no scripture is written directly by the avatar. ସେମାନଙ୍କର ଧାରଣା ହେଇଛି ଯେ କୌଣସି ଜିନିଷ ନାହିଁ, ସ୍କ୍ରିପ୍ଚର କୌଣସି ଜାଗାରେ କୌଣସି ଗୁରୁ, ବେଦ ପଢନ୍ତୁ, ଯାହା ଆପଣ ପଢନ୍ତୁ, କୋରାନ, ବାଇବଲ, ବେଦ, ଉପନିଷଦ, ଗୀତା ସବୁ ପଢନ୍ତୁ, ସମସ୍ତେ କହିବେ କ'ଣ ଏଇଟା ଡିସେଣ୍ଡ କରୁଛି, ସମସ୍ତେ କହୁଛନ୍ତି କିଛି ମାନିଫେଷ୍ଟେସନ ହେଇଛି, ସମସ୍ତେ କହୁଛନ୍ତି ଏଇଟା କିଛି କିଛି ହେଇଛି। ତେଣୁ ଶ୍ରୀ ଅରବିନ୍ଦ ତାକୁ ସେମାନେ କହୁଛନ୍ତି no scripture is written directly by the avatar. ଅବତାର କୌଣସି ରାମ ବସିକିରି କୋଉଠି ଲେଖି ନାହାନ୍ତି କିମ୍ବା କୃଷ୍ଣ ବସିକିରି କୋଉଠି ଲେଖି ନାହାନ୍ତି, ଡାଇରେକ୍ଟଲି କିଛି କୌଣସି ସ୍କ୍ରିପ୍ଚର ଲେଖା ହେଇନାହିଁ। ତେଣୁ କିନ୍ତୁ ଶ୍ରୀ ଆମେ ଯେତେବେଳେ ପୂର୍ଣ୍ଣ ଯୋଗ ଆଡ଼କୁ ଯିବୁ, ସେତେବେଳେ ଆପଣ ଅନୁମାନ କରି ଦେଖନ୍ତୁ, ସାବିତ୍ରୀ, ଲାଇଫ୍ ଡିଭାଇନ୍ କିଏ ଲେଖିଛନ୍ତି ନା ବି ଦେଖନ୍ତୁ, ସିଧା ତ ଶ୍ରୀ ଅରବିନ୍ଦ ବସିକି ଲେଖୁଛନ୍ତି 24 ଘଣ୍ଟା, ଦିନକୁ 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ 22 ଆୱାର୍ସ ସାବିତ୍ରୀ, ଲାଇଫ୍ ଡିଭାଇନ୍ ଏସବୁ ଜିନିଷ ପଢିଲେ, ତାକୁ ଦେଖିଲେ। ତେଣୁ ଶ୍ରୀ ଅରବିନ୍ଦ ସେଥିରେ ଲେଖୁଛନ୍ତି, "Awaken to the meaning of my heart." ବୁଝାଉଛନ୍ତି ସାବିତ୍ରୀ ମା, ତାପରେ ବୁଝାଉଛନ୍ତି, "Awaken to the meaning of my heart," ଜାଗ୍ରତ ହେଇକରି, to the meaning of my heart, That to feel love and oneness to is to live. ମୋ ଜୀବନର, ମାନେ ଜୀବନ ଧାରଣର ଉଦ୍ଦେଶ୍ୟ କ'ଣ? To feel love and nearness. Love, ପ୍ରେମ ଆଉ ନିୟରନେସ୍, ଏକତ୍ୱବୋଧ। And this is the magic of our golden chains. ଏଇ ଯୋଉ ଆମର ରୂପାନ୍ତରର ମୂଳ ଚାବିକାଠି, ତାର ଯୋଉ ମ୍ୟାଜିକ୍ ହଉଛି ଏଇ ଜିନିଷ। And all the truth that I know or sense. Sri Aurobindo ସିଧାସଳଖ କହିଲେ। ତାହେଲେ ଏଇ ଯୋଉ ଜିନିଷ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ 724 ପୃଷ୍ଠାରେ ମୁଁ ଯୋଉ ଚାରି ଲାଇନ୍ କହିଲି, ତାରି ଭିତରେ ଆପଣମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି ପଏଣ୍ଟ ନମ୍ବର 24, 24ତମ ପଏଣ୍ଟକୁ ଦେଖୁଛନ୍ତି। ସେଥିରେ କ'ଣ ହଉଛନ୍ତି? Approach of other gurus and Sri Aurobindo. ଯେଉଁମାନେ ଆସିଛନ୍ତି ଅନ୍ୟମାନେ, ଗୁରୁ ଆଉ ଶ୍ରୀ ଅରବିନ୍ଦଙ୍କୁ ଭିତରେ ପାର୍ଥକ୍ୟ କ'ଣ? ଯୋଉ ଅନ୍ୟମାନେ ଆସିଛନ୍ତି ଗୁରୁ ଆଉ ଶ୍ରୀ ଅରବିନ୍ଦ, ଆମେ ସେଠୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ହଉଛନ୍ତି? To do as I do, ମୁଁ ଯେମିତି କରୁଛି ସେମିତି କରିବ, ମୁଁ ଯାହା କହୁଛି ତୁ ତାହା କହିବ। And you will reach the divine goal. ଯାହାଦ୍ୱାରା ଏକ ମତେ ଯଦି ତମେ ଫଲୋ କରିବ, ମୁଁ ଯେମିତି କହୁଛି ତମେ ସେମିତି କହିବ, ମୁଁ ଯାହା ଯେମିତି କରୁଛି ତାହା ଯଦି କରିବ, ତାହେଲେ କ'ଣ ହବ ନା ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତେଣୁ ତାପରେ କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "I don't want people to do the same thing what I have said. Something to do something what I said." ମୁଁ କେବେ ଚାହୁଁନି ମୁଁ ଯାହା କହିଛି ତୁମେ ଏଇଆ କର, ନାହିଁ। ପଢ, ଭିତରକୁ ଯାଅ, ରିଅଲାଇଜେସନ ଆସୁ, ଏକ୍ସପିରିଏନ୍ସ ଆସୁ, ଏକ୍ସପେରିମେଣ୍ଟ କର, ତାପରେ ଧୀରେ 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 କ'ଣ କରିବ ନା ତୁମେ ଯିବ, ତୁମ ଦ୍ୱାରା ସାଧନା ହବ। ତାର ପରବର୍ତ୍ତୀ ଅବସ୍ଥାରେ ପଏଣ୍ଟ ନମ୍ବର 25, 25ତମ ଅଧ୍ୟାୟ ଭିତରକୁ ଆମେ ଯାଉଛନ୍ତି, ଡିଫରେନ୍ସ ଭିତରକୁ ଯାଉଛନ୍ତି। ଏଣ୍ଡ ଅଫ ଯେଉଁଠି ପୂର୍ଣ୍ଣ ଯୋଗର କହିଲେ, ଆମେ ଯାହାକୁ ନର୍ମାଲି ଆମେ ସାଇଟ୍ କରୁ, ନର୍ମାଲି ଯେତେବେଳେ ଆମେ ତାକୁ କ'ଣ କରୁ, ଉଦ୍ଘୋଷଣା କରୁ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ସବୁ ଯୋଗ ଯୋଉଠି, our yoga begins where others ends, all yogas end. ତେଣୁ କ'ଣ କହୁଛନ୍ତି? ଦୁଇଟା ଜିନିଷ ଥିଲା, realization and transformation. No retirement from the world. ପୃଥିବୀକୁ ଛାଡ଼ିକରି କୁଆଡ଼େ ଯିବା ଦରକାର ନାହିଁ, ରିଟାୟାରମେଣ୍ଟ ଦରକାର ନାହିଁ। ଏଠି ରିଅଲାଇଜେସନ ଦରକାର, ଟ୍ରାନ୍ସଫର୍ମେସନ ଦରକାର। ତାପରେ ହଉଛି କ'ଣ? ଏଥିରେ ଅନସେଲଫିସନେସ୍, ଅନସେଲଫିସ୍ ସର୍ଭିସ ଦରକାର। କାରଣ ଯେମିତି ଆମେ ଯେମିତି କରୁଛନ୍ତି ଯୋଗସ୍ଥ କୁରୁ କର୍ମାଣି, ଯେତେବେଳେ ଗୀତା ପଢିଲେ ଆପଣଙ୍କ ଆଗରେ ଗୋଟିଏ ଜିନିଷ ଥିଲା, ଯୋଗସ୍ଥ କୁରୁ କର୍ମାଣି, ଯୋଗ ଯୁକ୍ତ ହେଇକି ତମେ କ'ଣ କରିବ ନା କାମ କରିବା ଆରମ୍ଭ କରିବ, ଏଇସବୁ ଯୋଉ ଜିନିଷ କହିଥିଲେ। ତେଣୁ ବର୍ତ୍ତମାନ କ'ଣ କହିଲେ, ଏଇ ଯୋଉ ଏଥିପାଇଁ କ'ଣ ଦରକାର ନା ରିଅଲାଇଜେସନ ଦରକାର ଆଉ ଟ୍ରାନ୍ସଫର୍ମେସନ ଦରକାର, ରୂପାନ୍ତର ଦରକାର। ସେଇଥିପାଇଁ କହୁଛନ୍ତି no retirement from the world, unselfish service. କାମ କରିବ ନା ହଁ, ସେବା କରିବ ନା ହଁ। ତେଣୁ ଅନସେଲଫିସ୍ ସର୍ଭିସ, ଯୋଉଥିରେ ସ୍ୱାର୍ଥ ନଥିବ, ନିସ୍ୱାର୍ଥପର ସେବା, ସେଇ ଜିନିଷ କରିବାକୁ ପଡିବ। କାରଣ ଯଦି ସେଲଫିସନେସ୍ ରହିଲା, ଯଦି ତା ଭିତରକୁ ଆପଣ ଯିବାକୁ ଚାହିଁବେ, ତାହେଲେ କ'ଣ ହବ ନା ସେବା ଏସବୁ ଯୋଉ ଜିନିଷ ହେଇଯିବ ନା ସାଙ୍ଗ ମାନେ ହବନି। ଅଧିକାଂଶ ସମୟରେ ଆମେ କ'ଣ କରୁ ନା ବାରମ୍ବାର ଗୋଟିଏ ଜିନିଷ କହୁ, ସାକ୍ରିଫାଇସ୍, ମୁଁ ସାକ୍ରିଫାଇସ୍ କଲି, ଏତେ ତ୍ୟାଗ କଲି, ଏମିତି ପାଇଲି, ଏଇସବୁ ଯୋଉ ଜିନିଷ ଆପଣଙ୍କ ମୁଣ୍ଡକୁ ଆସେ। ତେଣୁ ତାର ପୂର୍ବରୁ କହୁଛନ୍ତି ମା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କହୁଛନ୍ତି ୟାକୁ ତ କହିଦେଲୁ, କାମ ତ କଲୁ, କହି ତ ଦେଲୁ, ତାର କହିବାର କାମ କରିବାର ଉଦ୍ଦେଶ୍ୟ କ'ଣ ତୋର ରହିଲା, ବଡ଼ ମାନେ ବଡ଼ ଜିନିଷ କ'ଣ ରହିଲା? ତେଣୁ କ'ଣ କରିବାକୁ ପଡ଼ିବ? ଯାହା କରୁଛୁ, ଯଦି ଭଗବାନଙ୍କ ପାଇଁ କାମ କରୁଛୁ, ଯାହା କରୁଛ ଓନ୍ଲି ଫର ଦ ଡିଭାଇନ୍। ଯେତେବେଳେ ଭଗବାନଙ୍କ ପାଇଁ କାମ କରୁଛ, ସେତେବେଳେ ଅହଙ୍କାର ରହିବ ନାହିଁ। ଯେତେବେଳେ କହିବେ ମୁଁ ପାଇଁ, ମୋ ପାଇଁ କରୁଛି, ମୋ ଆମ ପାଇଁ କରୁଛି, ଆମ କାମ କରୁଛି, ମୋ କାମ କରୁଛି, ମୋ ପାଇଁ କରୁଛି, ପରିବାର ପାଇଁ କରୁଛି, ସେତେବେଳେ କ'ଣ କରୁଛି ନା ଅହଙ୍କାର ଗୁଡାକ ଚାରିପଟରେ ବିଛାଡ଼ି ହେଇକିରି ପଡୁଛି। ତେଣୁ ବର୍ତ୍ତମାନ ଯୋଉ ଆସିକରି ଏଠି ଯୋଉ ଆପଣମାନେ ଆସିକରି ଆମେ ଦେଖୁଛନ୍ତି, କ'ଣ କହୁଛନ୍ତି ନା ଅନସେଲଫିସ୍ ସର୍ଭିସ, ସାକ୍ରିଫାଇସ୍, ସାକ୍ରିଫାଇସ୍, ସାକ୍ରିଫାଇସ୍। ମୁଁ ତ୍ୟାଗ କଲି, ବାହା ହେଲିନି, ଘର ସଂସାର କଲିନି, ବାପା ମା ପାଇଁ ଏମିତି କଲି, ଭାଇ ଭାଇଙ୍କ ପାଇଁ ତ୍ୟାଗ କଲି, ଶେଷକୁ ଏଇଆ ପାଇଲି, ମୁଣ୍ଡ ବାଡ଼ଉଛନ୍ତି ଲୋକ। କାହିଁକି ବାଡ଼ଉଛ ନା ତା ପଛରେ କିଛି ପାଇବାର ସ୍ୱାର୍ଥ ଥିଲା। କିନ୍ତୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, କିଛି ପାଇବାର ସ୍ୱାର୍ଥ ନାହିଁ। ତେଣୁ କ'ଣ କରିବେ ନା ଶ୍ରୀ ଅରବିନ୍ଦ ଆପଣଙ୍କୁ ଆମକୁ ବୁଝେଇ ଦେଲେ, ସାକ୍ରିଫାଇସ୍, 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 ସାକ୍ରିଫାଇସ୍ କର, ତିନି ଥର କହୁଛନ୍ତି। Sacrifice only for the sake of the divine, not for any human ମାନେ କ'ଣ ହେଉଛି ଗେନ୍ସ। କାହା ପାଇଁ ନୁହେଁ, କେବଳ ଭଗବାନଙ୍କ ପାଇଁ ସାକ୍ରିଫାଇସ୍ କର। ତେଣୁ ଯେତେବେଳେ କହିଲେ ରିଅଲାଇଜେସନ ଆଣ୍ଡ ଟ୍ରାନ୍ସଫର୍ମେସନ, ତେଣୁ ରିଟାୟାରମେଣ୍ଟ ଏ ପୃଥିବୀକି ଛାଡ଼ି ଯିବାର ଆବଶ୍ୟକତା ନାହିଁ। ଯୋଉ କାମ କରୁଛ, ଯୋଉ ସର୍ଭିସ କରୁଛ, ସର୍ଭିସ ସର୍ଭ ଦ ଅନସେଲଫିସ୍ ମୋଟିଭରେ କାମ କର, ସର୍ଭ ଦ ଡିଭାଇନ୍। ତାପରେ ଆସିଲା 26, 26 ନମ୍ବର ଅଧ୍ୟାୟରେ ଆସିଲା 26, permanent solution to problems of the mankind. କେହି ଗୋଟେ ପରମାନେଣ୍ଟ ସଲ୍ୟୁସନ ଆଣିଲେ ନା କିଛି ବାଟ ଗଲେ, ଯାହା ପାଇଥିଲେ, ଯାହା ଦେଖିଥିଲେ, ସେମାନେ କ'ଣ କଲେ ନା ତାକୁ ହିଁ ଲେଖିଦେଇକି ଚାଲିଗଲେ। ସେମାନେ ଅଧିକା ଜିନିଷ ନୁହେଁ। ଯୋଉଠି ଗାଡି ସରିଛି, ବାପୁ ସେଇ ଜିନିଷ ବାରମ୍ବାର କରେ, ଯୋଉଠି ଗାଡି ସରିଛି ସେଇଠି କ'ଣ କଲା ନା ମାନେ ସେଇଠି ମାନେ ଇଏ ବନ୍ଦ, ତେଲ ଯୋଉଠି ସରିଲା, ପେଟ୍ରୋଲ ଯୋଉଠି ସରିଲା, ଗାଡି ସେଇଠି ବନ୍ଦ ହେଲା। ସେମାନେ ଆଗକୁ ଆଉ ଦେଖିପାରୁନାହାନ୍ତି, ପଛକୁ ଟିକେ ଦେଖି ପାରୁନାହାନ୍ତି। ଖାଦ୍ୟ ଖାଇକି ଯାଇଛନ୍ତି, ଯୋଉଠି ଖାଦ୍ୟ ସରିଗଲା, ଏନର୍ଜି ଯୋଉଠି ସପ୍ଲାଏ ସରିଲା, ସେଦିନ କ'ଣ କଲା ନା ଆଉ ତାପରେ ଆଉ କାମ କରିବା ବନ୍ଦ, ଆଉ କିଛି କାମ କରିବାର ଆବଶ୍ୟକତା ନାହିଁ, ଆଉ ତ ନାହିଁ, ଆଉ କାମ କରିବେ କେମିତି?
ତେଣୁ ନିଜ ଏଫିସିଏନ୍ସିରେ ଯାଇଛନ୍ତି, ନିଜ ଏଫିକେସିକୁ ସମ୍ବଳ କରିକି ଯାଇଛନ୍ତି। କେତେ ପାଇଛନ୍ତି, କ'ଣ ପାଇଛନ୍ତି, ଯିଏ ଯାଇଛି କେବଳ ସିଏ ଜାଣିଛି। ତେଣୁ ତାପରେ ଦି ଧାଡ଼ି କ'ଣ କଲେ, ଲୋକ ଗଲା ପୂର୍ବରୁ ଜୀବନରେ ଯାହା ପାଇଥିଲେ ଲେଖିଦେଇକି ଚାଲିଗଲେ। ତେଣୁ ସେଟା ହେଉଛି ଟେମ୍ପୋରାରୀ ସଲ୍ୟୁସନ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। Is it a solution, permanent solution ହେଲା? ଲୋକ ଜାଣିଲେ କିଛି ଗୋଟେ ଅଛି। କେମିତି ମୁଁ ରାତିରେ ଆଜି ଜର୍ଣ୍ଣି କରିବାକୁ ଚାହୁଁଛି, କେଉଁଝରରେ ବର୍ତ୍ତମାନ ଅଛି, କେଉଁଝରରୁ ମୁଁ ଆପଣଙ୍କ ପାଖକୁ ଯିବି, ଭୁବନେଶ୍ବର ଯିବି, କିନ୍ତୁ ଗାଡ଼ିଟା ତ ଥିବା ଦରକାର। ଗାଡ଼ିଟା ତ ନାହିଁ, ମୁଁ ଚାଲିବି କେମିତି? ଗାଡ଼ିଟା ଥିଲେ ମୁଁ ଚେଷ୍ଟା କରିବି ଯେ କେମିତି କ'ଣ ଚାଲିଯିବା ପାଇଁ। କିନ୍ତୁ ଯେତେବେଳେ ଗାଡ଼ିଟା ନାହିଁ, ମୁଁ ଯିବାର ମୋର ସମ୍ଭାବନା କ'ଣ ଅଛି? ସେଇଥିପାଇଁ କହିଲେ କୌଣସି ପରମାନେଣ୍ଟ ସଲ୍ୟୁସନ ଆଣିକି ଦେଲେ ନାହିଁ। ଗୋଟାଏ ଦିନ ଆପଣ ଠିଆ ହେଇଥିଲେ, ହଁ, ଗୋଟେ ଟ୍ରକ୍ ଯାଉଥିଲା, ସେଇପଟରେ ଆପଣଙ୍କୁ ନେଇ ଚାଲିଗଲା, କିନ୍ତୁ ସେଟା ତ ପରମାନେଣ୍ଟ ସଲ୍ୟୁସନ ନୁହେଁ। ପରମାନେଣ୍ଟ ସଲ୍ୟୁସନ ହେବା ପାଇଁ କ'ଣ ହବ ନା କଣ୍ଟିନ୍ୟୁଅସଲି ଏଠି ଯାତ୍ରା ଗାଡ଼ିଟା ଯିବା ଦରକାର। ତେଣୁ ସେଇ ଗାଡ଼ିକୁ ଧରିକିରି ଆପଣ ଯିବେ। କିନ୍ତୁ ଠିକ୍ ସେଇଭଳିଆ 26 ନମ୍ବର ପଏଣ୍ଟରେ ଶ୍ରୀ ଅରବିନ୍ଦ କହୁଛନ୍ତି permanent solution to problem of the mankind। କ'ଣ ହେଉଛି ପ୍ରୋବ୍ଲେମ, କ'ଣ ତାର ସଲ୍ୟୁସନ ଆଣିବା କ'ଣ ନା କ'ଣ ନା କେହି କେହି ଲୋକ ଅତି ମାନେ ଆପଣଙ୍କର ଇମୋର୍ଟାଲ ହେଇଯାଇଛନ୍ତି, କାହା କାହାକୁ ହୁଏତ ଆପଣଙ୍କର ଇଚ୍ଛା ମୃତ୍ୟୁ ମିଳିଯାଇଛି, କିଏ କୋଉଟା କ'ଣ କୋଉଟା କୋଉଟା ପାଇଯାଇଛି। ମନେ କରନ୍ତୁ କିଛି ସମୟ ପାଇଁ ମାର୍କଣ୍ଡେୟ ସେ କି କ'ଣ ଗୋଟେ ସେ କିଏ ସେ ଗୋଟେ ମୃତ୍ୟୁକୁ ବିଜୟ ଲାଭ, ଟେମ୍ପୋରାରୀ ବିଜୟ ଲାଭ କରିଛି, କିନ୍ତୁ ସେଟା ପରମାନେଣ୍ଟ ମାନବ ସମାଜ ପାଇଁ ନୁହେଁ, କିନ୍ତୁ ଇଣ୍ଡିଭିଜୁଆଲ କେହି ଜଣେ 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 କୋଉଠି ପାଇଛନ୍ତି। ତେଣୁ ଯୋଉଟା ଆମ ଆଗରେ ଯୋଉ ସମସ୍ୟା ଅଛି, ଡେଥ୍, ଡିଷ୍ଟ୍ରକ୍ସନ, ଡିଜିଜ୍, ଡିକେ, ଯୋଉ ଜିନିଷ ଯୋଉ ତିନିଟା ଜିନିଷ ଦେଖିକିରି ଆପଣଙ୍କର ବୁଦ୍ଧଦେବ ସବୁ ଯାକ ଛାଡ଼ି ଦେଇକିରି ଚାଲିଗଲେ। କ'ଣ ଦେଖିଲେ? ରୋଗକୁ ଦେଖିଲେ, ରୋଗୀକୁ ଦେଖିଲେ। ଦ୍ୱିତୀୟ ଜିନିଷ ତାପରେ କାହାକୁ ଦେଖିଲେ ନା ବୃଦ୍ଧକୁ ଦେଖିଲେ, ତାପରେ ମୃତ୍ୟୁକୁ ମାନେ ମୃତକକୁ ଦେଖିଲେ, ମରିଯାଉଥିବା ଲୋକକୁ ଦେଖିଲେ, ତାକୁ ଦେଖିକିରି ସଂସାର ଛାଡ଼ି ଦେଇକି ଚାଲିଗଲେ, ରାଜସୁଖ ଛାଡ଼ିଦେଲେ, ସ୍ତ୍ରୀକୁ ଛାଡ଼ିଦେଲେ, ପିଲାକୁ ଛାଡ଼ିଦେଲେ, ଏଡ଼େ ବଡ଼ ସାମ୍ରାଜ୍ୟ ସବୁ ଯାକ ଛାଡ଼ିଦେଲେ, ସବୁ ଯାକ ଛାଡ଼ି ଦେଇକି ଚାଲିଗଲେ। ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ସାଧନା କଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ତାକୁ ନେଇକରି ପ୍ରିଚିଂ ଶିକ୍ଷା ମଧ୍ୟ ଦେଲେ। ଆପଣ କହିଲେ ଚିନ୍ତା, ଆଜି କ'ଣ ଆମର ସେଇ ବାର୍ଦ୍ଧକ୍ୟ ଆସୁନି ନା ରୋଗ ଆସୁନି ନା ମୃତ୍ୟୁ ଆସୁନି? ତେଣୁ କ'ଣ ପରମାନେଣ୍ଟ ସଲ୍ୟୁସନ କ'ଣ ଆସିଲା? ସେଠି ଯେମିତି ତିନିଟା ଜିନିଷକୁ ଦେଖି ଛାଡ଼ିଗଲେ, ଏଠି ଆମେ ସେମିତି ଦେଖୁଛୁ କେତେ ଗୁଡ଼ା କ'ଣ ଡେଥ୍ ମୃତ୍ୟୁ, ଡେଷ୍ଟ୍ରକ୍ସନ ଧ୍ୱଂସ, ଡିଜିଜ୍ ରୋଗ, ଡିକେ ଯୋଉଟା ପତନ ହେଉଛି, କ୍ଷୟିଷ୍ଣୁ ଭାବ, ଇଏ କ'ଣ ହେଉଛି ନା ପରସିଷ୍ଟ, କୁଆଡ଼େ ସେ ଯାଇନାହିଁ। ତେଣୁ ଆମେ ଯେତେବେଳେ ପୂର୍ଣ୍ଣଯୋଗ କରିବାକୁ ଆରମ୍ଭ କଲୁ, ସେତେବେଳେ ହେଉଛି କ'ଣ pointer to the supramental being। ଯେତେବେଳେ ମଣିଷ ଚେତନା ଯେତେବେଳେ ଏଇ ସାଧାରଣ ଚେତନା ଭିତରେ ରହିଯିବ, ସେତେବେଳେ ରୋଗ ମୃତ୍ୟୁ ଏସବୁ ଜିନିଷ ଆସୁଥିବ। କିନ୍ତୁ ଯେତେବେଳେ ସିଏ ଚେତନାରୁ ଆପଣ ବାହାରିକିରି ଚାଲିଯିବେ, ସେତେବେଳେ କ'ଣ ହବ ନା ଧୀରେ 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 କ'ଣ ହବ ନା ଆସିବ, ସେସବୁ ଜିନିଷ ଆପଣଙ୍କୁ ଛୁଇଁବ ନାହିଁ। ତାକୁ ଶ୍ରୀ ଅରବିନ୍ଦ ଦୁଇ ଚାରିଟା ଜିନିଷ ବୁଝାଉଛନ୍ତି। Death, no birth, death of the soul, ଆତ୍ମାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। କ୍ୟାଣ୍ଟ ପଢୁଛନ୍ତି, can't march towards the supreme. ସେ ପ୍ରତି ମୁହୂର୍ତ୍ତରେ ଜୀବନ ଗଲା, जिंदगी के साथ में भी, जिंदगी के बाद में भी। ତେଣୁ ସେ କ'ଣ କରୁଛି ନା ପ୍ରତି ମୁହୂର୍ତ୍ତରେ ସେଇ ସୁପ୍ରିମଙ୍କ ପାଖକୁ ଯିବା ଆରମ୍ଭ କରୁଛି। ତେଣୁ ଯେଉଁ ଜିନିଷ ହଉଛି, ତେଣୁ ଆତ୍ମାର ଡେଥ୍ ନାହିଁ। ଡିକେ, ଡିକେ ମାନେ ପତନ, କ୍ଷୟିଷ୍ଣୁ ଭାବ। ତେଣୁ କହିଲେ ତ ମେଣ୍ଟା କହୁଛନ୍ତି ଦ ମୋମେଣ୍ଟ we କ'ଣ ହଉଛନ୍ତି ଷ୍ଟପ୍ ପ୍ରୋଗ୍ରେସିଂ, ଯେତେବେଳେ ଆମ ପ୍ରୋଗ୍ରେସଟା କରିବା ବନ୍ଦ ହେଇଯିବ, ସେତେବେଳେ we shall become old. ବୁଢ଼ା ହେବା ବୟସ ସହିତ କିଛି ବାର୍ଦ୍ଧକ୍ୟ ଆସେ ନା, ବାର୍ଦ୍ଧକ୍ୟଟା ବୟସ ସହିତ ଆସେ ନା। କେତେବେଳେ କ'ଣ ଇଏ ବାର୍ଦ୍ଧକ୍ୟଟା ଆସିକରି ପହଞ୍ଚୁଛି ନା ଯେତେବେଳେ ଆପଣ କ'ଣ କରିବେ ନା ଷ୍ଟପ୍ ପ୍ରୋଗ୍ରେସିଂ, ଯେତେବେଳେ ପ୍ରୋଗ୍ରେସ ପ୍ରଗତି କରିବା ଯେତେବେଳେ ବନ୍ଦ କରିଦେବେ, ସେତେବେଳେ ଆମେ ବୁଢ଼ା ହେଇଯିବୁ। ଓନ୍ଲି କହୁଛନ୍ତି supramental being won't expect decay and destruction. ଯଦି ଆପଣ ଇଏ ଚେତନାରୁ, ଇଏ ଯୋଉ ସାଧାରଣ ଚେତନାରୁ ଯଦି ଆପଣ ଉଠିକି ଯଦି ସୁପ୍ରାମେଣ୍ଟାଲ ବିଇଙ୍ଗ ସେ ସ୍ତରକୁ ଯଦି ଚାଲିଯିବେ, ସେତେବେଳେ କ'ଣ ହବ ନା ଯୋଉ ଡିକେ ଆଉ ଡେଥ୍ ଏସବୁ ଯୋଉ ଜିନିଷ ଆସିଛି, ଇଏ ଜିନିଷ ଯୋଉ ଡେଷ୍ଟ୍ରକ୍ସନ ଇଏ ଆସିବ ନା। ତାପରେ ଲାଷ୍ଟ ପଏଣ୍ଟ ଆଡ଼କୁ ଆମେ ଯିବା, ଯୋଉ ଲାଷ୍ଟ ପଏଣ୍ଟ 27, ପଏଣ୍ଟ ନମ୍ବର 27 ଯାହାକୁ ଦେଖୁଛନ୍ତି, କ'ଣ କରୁଛନ୍ତି? ଭିଜିବୁଲ ସାଇନ୍ ଅଫ୍ ଚେଞ୍ଜ, କିଛି ପରିବର୍ତ୍ତନ ହେଇଛି କି? ସେମାନେ ଯାଇଛନ୍ତି, କିଏ ସେ ଗଲେ, କେତେ ବାଟ ଗଲେ, ତାକୁ ଆପଣ ଦେଖିନାହାନ୍ତି। ପୃଥିବୀର କ'ଣ ପରିବର୍ତ୍ତନ ହେଲା, କ'ଣ ଏସବୁ ଜିନିଷ ଆମେ ଦେଖିବାକୁ ପାଉନୁ, ଜାଣିବାକୁ ପାଉନୁ। It is happening, ଏ କୌଣସି ଜିନିଷ ଆମେ ତାକୁ ଜାଣିପାରୁନାହୁଁ। ତେଣୁ ବର୍ତ୍ତମାନ କହିଲେ କ'ଣ ଭିଜିବୁଲ ସାଇନ୍ ଅଫ୍ ଚେଞ୍ଜ, ଯୋଉ ପରିବର୍ତ୍ତନଟା ହଉଛି ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଗୋଟେ କିଛି ପରମାନେଣ୍ଟ ଚେଞ୍ଜ ହଉଛି କି କ'ଣ, ଗୋଟେ ପରମାନେଣ୍ଟ ସାଇନ୍ ରହୁଛି କି ଚେଞ୍ଜର। ଆଟେମ୍ପ୍ଟ ଟୁ ଯାହାକୁ କହିଲେ ଟୁ କ'ଣ କରିବା ପାଇଁ ରୂପା ଟ୍ରାନ୍ସଫର୍ମ ଦ ହ୍ୟୁମାନ କନସିୟସନେସ୍, କିନ୍ତୁ ଟ୍ରାନ୍ସଫର୍ମେସନ ହେଇନଥିଲା। ଯାହାକୁ ସେମାନେ ଚେଷ୍ଟା କରିଥିଲେ, ଚେଷ୍ଟା କିଛି ପରିମାଣରେ ଆଗକୁ ନେବା ପାଇଁ, ମଣିଷ ଚେତନାକୁ ବଦଳାଇବା ପାଇଁ, କିନ୍ତୁ ରୂପାନ୍ତର କ'ଣ ଶବ୍ଦ ଆସେ? ରୂପାନ୍ତର is permanent change. ସେ ରୂପାନ୍ତର ଶବ୍ଦ, ରୂପାନ୍ତର ଜିନିଷ କ୍ରିୟା କେବେ ପରମାନେଣ୍ଟଲି ତାଙ୍କ ପାଖକୁ ଆସିନଥିଲା। ଯେତେବେଳେ ଆପଣ ଆମେ ଅତି ଇଣ୍ଟିଗ୍ରାଲ ଯୋଗ ଭିତରକୁ ପଳେଇ ଆସିଲେ, ଯେତେବେଳେ ଇଣ୍ଟିଗ୍ରାଲ ଯୋଗ ଭିତରକୁ ଆସିଲେ, ସେତେବେଳେ କ'ଣ ହେଲା?
Supramental change not accomplished fully. ବାସ୍ତବିକ କହିବା ପାଇଁ ଗଲେ ସୁପ୍ରାମେଣ୍ଟାଲାଇଜେସନ ହେଇଯାଇଛି, ଶକ୍ତି ଡିସେଣ୍ଡ କରିଛି, ଶ୍ରୀ ଅରବିନ୍ଦ ତାକୁ ନିଜ ଶରୀରରେ ଧାରଣ କଲେ। ଧାରଣ କରିସାରିଲା ପରେ କ'ଣ ହେଇଛି ନା ସେ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ମଧ୍ୟ ଗ୍ରହଣ କଲେ। ସେ ସୁପ୍ରାମେଣ୍ଟାଲ ଯୋଉ ଶକ୍ତି ସେତେବେଳେ ସେ ବାୟୁମଣ୍ଡଳରେ ଚାରିପଟରେ କାମ କରୁଛି ତା ମଧ୍ୟ, କିନ୍ତୁ କ'ଣ ହେଇଛି ଏପର୍ଯ୍ୟନ୍ତ ଆପଣ ଅନୁମାନ କରନ୍ତୁ ଯେ ଏପର୍ଯ୍ୟନ୍ତ ସେ ଜିନିଷ ହେଇନାହିଁ। ତେଣୁ ବର୍ତ୍ତମାନ ଗୋଟେ ମଧ୍ୟବର୍ତ୍ତୀ ଅଞ୍ଚଳରେ ବହୁତ ଜିନିଷ ବର୍ତ୍ତମାନ ହେଉଛି, ହ୍ୟୁମାନ ଆକ୍ରମଣ ମଧ୍ୟ ଚାଲିଛି। ସୁପ୍ରାମେଣ୍ଟାଲ କନସିୟସ୍ ବର୍ତ୍ତମାନ ଯାଉଛି, ସତ୍ୟ ପାଇଁ ଯୋଉ ଚେତନା ପାଇଁ ଯୋଉ ଅନୁସନ୍ଧାନ ତାହା ମଧ୍ୟ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, କିନ୍ତୁ ତଥାପି ମଧ୍ୟ ଇଏ ଚାଲିଛି। ଗୋଟେ ଦିନରେ ଆସିବ, ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା, ଆଉ ମିଥ୍ୟାରୁ ସତ୍ୟ ଆଡ଼କୁ ଯିବା, ଜୀବନ ଦିବ୍ୟ ଜୀବନ ଆଡ଼କୁ ଯିବ, ଚେତନାର ଅମରତ୍ୱ ଆସିବ। ତେଣୁ ଏଇ ସବୁ ଜିନିଷ ହେବା ପାଇଁ ପୂର୍ଣ୍ଣ ଯୋଗ ନିହାତି ଦରକାର, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ଭେଟିବା ଏହି କେନ୍ଦୁଝର ଗଡ଼ରୁ। ଆଜି ଏଇଠୁ ପ୍ରଣାମ କରୁଛି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।